ଦେବଶିଳ୍ପୀଙ୍କ ଆଗମନରେ ଚଳଚଞ୍ଚଳ ସାରା ରାଜ୍ୟ। ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଥିବା ବନ୍ଦର ଓ ଶିଳ୍ପ ସହର ପାରାଦୀପ ଉତ୍ସବ ମୁଖର ହୋଇଉଠିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ସଜେଇ ହୋଇଛି ପୁରା ସହର। ଚଳିତ ବର୍ଷ ପାରାଦୀପରେ 30ରୁ 40ଟି ପୂଜା ମଣ୍ଡପରେ ପୂଜା ପାଇବେ ବିଶ୍ୱକର୍ମା। ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା ବିଶ୍ୱକର୍ମା ପୂଜାକୁ ଶାନ୍ତି ଶୃଙ୍ଖଳାର ସହିତ ସମାପନ କରିବାକୁ ବନ୍ଦର ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଅନୁଗୁଳରେ 19ଟି ମଣ୍ଡପରେ ପୂଜା ପାଇବେ ବିଶ୍ୱବିନ୍ଧାଣୀ। ସହରରେ 8 ଦିନ ଧରି ଚାଲିବ ପୂଜା। ଅଧିକ ଆଲୋଚନା କରିବା, ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଯୋଡ଼ି ହୋଇଛନ୍ତି ସିଧାସଳଖ। ହରିଶ୍ଚନ୍ଦ୍ର, ବନ୍ଦର ନଗରୀ ପାରାଦୀପରେ ପୁରା ମାହୋଲ, ପୁରା ପରିବେଶ ଆପଣ କେମିତି ଦେଖୁଛନ୍ତି? ଦେବଶିଳ୍ପୀଙ୍କ ଆବାହନ ପାଇଁ କିଭଳି ଭାବରେ ସଜେଇ ହୋଇଛି ବନ୍ଦର ନଗରୀ?
ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ପାରାଦୀପ ବର୍ତ୍ତମାନ ରଙ୍ଗୀନ ଆଲୋକମାଳାରେ ସଜ୍ଜିତ ହେଇଛି ଏବଂ ତୋରଣରେ ବର୍ତ୍ତମାନ ସଜ୍ଜିତ ହେଇଛି। ବର୍ତ୍ତମାନ ସକାଳୁ ଆରମ୍ଭ ହେଇଯାଇଛି କଳସ ଶୋଭା।
ଦେବଶିଳ୍ପୀଙ୍କ ଆବାହନ ପାଇଁ ଚାରିଆଡ଼େ ଉତ୍ସବ ମୁଖର ପରିବେଶ। ବିଶ୍ୱକର୍ମା ପୂଜା ପାଇଁ ଅନନ୍ୟ ଆକର୍ଷଣ ରହିଛି, ନିଆରା ଆକର୍ଷଣ ରହିଛି ପାରାଦୀପ ସହରରେ ଏବଂ ସୁଉଚ୍ଚ ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳାରେ ପୁରା ସହର ସଜେଇ ହୋଇଛି।